5 ଦିନର ଟେଷ୍ଟ ମ୍ୟାଚ୍ କିନ୍ତୁ ସରିଲା ମାତ୍ର ଦେଢ଼ ଦିନରେ। ଟେଷ୍ଟ କ୍ରିକେଟରେ ଦିନକୁ ଖେଳାଯାଇଥାଏ ପ୍ରାୟ 90 ଓଭର, ହେଲେ ମାତ୍ର 140 ଓଭର ଦୁଇଟି ବଲ୍ରେ ସରିଗଲା ମ୍ୟାଚ୍। ଏପରି ଖେଳ ପରେ ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମର କ୍ରିକେଟ ପିଚ୍କୁ ନେଇ ଉଠିଛି ପ୍ରଶ୍ନଚିହ୍ନ।
ଏ ଦୃଶ୍ୟ ହେଉଛି ଦେଢ଼ ଦିନରେ ଗୋଟିଏ ଟେଷ୍ଟ ମ୍ୟାଚ୍ ସରିଯିବାର ଦୃଶ୍ୟ। ଇଂଲଣ୍ଡକୁ ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେତେବେଳେ ଭାରତ 10 ୱିକେଟ୍ରେ ପରାସ୍ତ କରିଥିଲା, ସେତେବେଳେ ଔପଚାରିକତା ପାଇଁ ପ୍ରତିପକ୍ଷ ଖେଳାଳିଙ୍କ ସହିତ ହାତ ମିଳାଇଥିଲେ ଭାରତକୁ ମ୍ୟାଚ୍ ଜିତେଇଥିବା ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଭାରତର ଏପରି ସଅଳ ଆଉ ଶୀଘ୍ର ବିଜୟ ସହିତ ଏତେ ସବୁ ସମାଲୋଚନା ଆସିବ, ହୁଏତ ଭାରତୀୟ କ୍ରିକେଟ ଟିମ୍ ଆଉ ବିସିସିଆଇ ସେତେବେଳେ ଚିନ୍ତା କରିନଥିବ। ବିଶେଷ କରି ବିଦେଶୀ ଗଣମାଧ୍ୟମରେ ମୋଟେରା ପିଚ୍କୁ ନେଇ ଉଠିଛି ପ୍ରଶ୍ନ। ଦି ମିରର ଭଳି ଖବରକାଗଜ ମୋଟେରା ପିଚ୍କୁ ପସନ୍ଦ କରିନାହାନ୍ତି। ଭାରତ ଏପରି ପିଚ୍ ପ୍ରସ୍ତୁତ କରି ଖେଳୁଆଡ଼ ମନୋଭାବର ସୀମା ପାର କରିବା ନିକଟରେ ପହଞ୍ଚିଥିବା ଉଲ୍ଲେଖ କରିଛି। ଏହା ଆଦୌ ଟେଷ୍ଟ କ୍ରିକେଟ ନଥିଲା ବୋଲି ଉଲ୍ଲେଖ କରିଛି ଦି ମିରର। ମୋଟେରା ପିଚ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଆଲିଷ୍ଟର କୁକ୍।
ଦେଢ଼ ଦିନରେ ମ୍ୟାଚ୍ ସରିବା ନୈରାଶ୍ୟଜନକ ବ୍ୟାଟିଂକୁ ଦର୍ଶାଉଛି। ଏହି କାରଣରୁ ଭାରତ 10 ୱିକେଟ୍ରେ ମ୍ୟାଚ୍ ଜିତିଲା। ଆଉ ପାଖରେ ବିରାଟ କୋହଲି ଓ ଜୋ ରୁଟ୍ଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଥିଲେ। ସେମାନେ ସ୍ପିନ୍ ଖେଳିବାରେ ସିଦ୍ଧହସ୍ତ। କିନ୍ତୁ ଫଳାଫଳ କ'ଣ ହେଲା? ସେମାନେ ବି ପିଚ୍ରେ ସଂଘର୍ଷ କଲେ। କୋହଲି ପିଚ୍କୁ ନେଇ ଯେପରି ମନ୍ତବ୍ୟ ଦେଇଛନ୍ତି, ତାହା ଗ୍ରହଣୀୟ ନୁହେଁ। ମୋଟେରା ପିଚ୍ରେ ବ୍ୟାଟିଂ କରିବା ବହୁତ କଷ୍ଟକର ଥିଲା।
ସେହିପରି ମୋଟେରା ପିଚ୍କୁ ନେଇ ସିଧାସଳଖ ସମାଲୋଚନା କରିଛନ୍ତି ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ମାଇକେଲ ଭନ୍। ଏହାକୁ ନେଇ ଟ୍ୱିଟ୍ କରି ଆଇସିସି ଏବଂ ବିସିସିଆଇ ଉପରେ ଆକ୍ରମଣ କରିଛନ୍ତି ଭନ୍। ଏହି ସପ୍ତାହରେ କେହି ମ୍ୟାଚ୍ ଜିତି ନାହାନ୍ତି। ଏପରି ଦୁର୍ବଳ ଓ ନିମ୍ନମାନର ପିଚ୍ ପ୍ରସ୍ତୁତରୁ ଭାରତ ଓ ଅନ୍ୟ ଦେଶଙ୍କୁ ବିରତ ରଖିବାକୁ ଆଇସିସି ତୁରନ୍ତ ପଦକ୍ଷେପ ନେଉ ବୋଲି ଟ୍ୱିଟ୍ କରିଛନ୍ତି ଭନ୍। କେବଳ ସେତିକି ନୁହଁ, ଇଂଲଣ୍ଡର ଏକ ଶୋରେ ଭାଗ ନେଇ ଭନ୍ ମ୍ୟାଚ୍ ସରିବା ପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି।
I don't think I've ever been as disappointed today when you think about what Test match cricket is standing for. That for the first time since 2005, it's on terrestrial TV, free to air television. And my worry for the future of Test match cricket is, Channel 4 would have bid an amount of money to put Test match cricket on the station for us all to see. Will they bid the next time? Knowing that they only got 3 days last week and they've got 2 days this week, so that's 5 days out of 10 that they've paid for, that they've got nothing back. Now, will they be thinking the next time a rights deal is available in the future, oh, is it worth buying Test match cricket? Because you know what? The home team or X, Y, Z may happen, and you might get a 2-day test, a 2.5-day test. What we're going to do with the other 2.5 days? And that's a worry for me. We need, as a game, and the test game needs every single aspect of broadcast wanting the rights.
Motera ପିଚ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରସିଦ୍ଧ କ୍ରିକେଟ ଲେଖକ ସିଲ୍ଡ ବେରି। ଟେଲିଗ୍ରାଫରେ ତାଙ୍କର ଏକ ଲେଖା ପ୍ରକାଶ ପାଇଛି।
ଅନୁପଯୁକ୍ତ ପିଚ୍ ଟେଷ୍ଟ କ୍ରିକେଟ ପାଇଁ ଆଦୌ ଉପକୂଳ ନଥିଲା। ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟକୁ ପରିତ୍ୟାଗ କରିବା ଉଚିତ। ଏପରିକି ନବନିର୍ମିତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଅତ୍ୟନ୍ତ ନିମ୍ନମାନର ପିଚ୍ ପ୍ରସ୍ତୁତ କରିଥିବାରୁ ଏହି ଷ୍ଟାଡିୟମକୁ 12ରୁ 14 ମାସ ବାସନ୍ଦ କରିବାକୁ ଆଇସିସିକୁ ଆହ୍ୱାନ କରୁଛୁ। ଏହି ଷ୍ଟାଡିୟମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ଥିବାରୁ ଆଇସିସି ଏହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବ?
ମୋଟେରା ପିଚ୍କୁ ନେଇ ବ୍ରିଟିଶ ଗଣମାଧ୍ୟମରେ ପୁଳା ପୁଳା ଲେଖା ପ୍ରକାଶ ପାଇଛି। ଅଧିକାଂଶ ଲେଖା ମାତ୍ରାଧିକ ସ୍ପିନ୍ ହେଉଥିବା ପିଚ୍ର ବ୍ୟବହାରକୁ ନେଇ ସମାଲୋଚନାପୂର୍ଣ୍ଣ। ଇଂଲଣ୍ଡ ମ୍ୟାଚ୍ ହାରିଗଲା ଏଇଥିପାଇଁ ସମାଲୋଚନା ହେଉନାହିଁ, ବରଂ 5 ଦିନର ଟେଷ୍ଟ ମ୍ୟାଚ୍କୁ ଦେଢ଼ ଦିନ ଭିତରେ ହାରିବା ଓ ଆତ୍ମସମର୍ପଣ କରିବା ବ୍ରିଟେନବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଇଂଲଣ୍ଡର ପୂର୍ବତନ କ୍ରିକେଟର ନାସିର ହୁସେନ ଏହା ଭିତରେ ପିଚ୍ ଅପେକ୍ଷା ଇଂଲଣ୍ଡ ଦଳକୁ ଅଧିକ ଦାୟୀ କରିଛନ୍ତି। ନାସିର ହୁସେନ ଇଂଲଣ୍ଡ ଟିମ୍କୁ ଡରୁଆ ଠେକୁଆ ବୋଲି କହିଛନ୍ତି। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ସମୟରେ ଇଂଲଣ୍ଡ ଟିମ୍ ମାନସିକ ଭାବେ ପ୍ରସ୍ତୁତ ନଥିବା ପରି ଜଣାପଡୁଥିଲା ବୋଲି କହିଛନ୍ତି ନାସିର ହୁସେନ। ଭାରତୀୟ ସ୍ପିନର ଅକ୍ଷର ପଟେଲ ଷ୍ଟମ୍ପ ସିଧାରେ ବୋଲିଂ କରି ୱିକେଟ୍ ପାଇଛନ୍ତି, ଅର୍ଥାତ୍ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ୱିକେଟ୍ ଫିଙ୍ଗି ଦେଇଛନ୍ତି। ଆଗାମୀ ଟେଷ୍ଟ ଏବେ ଡ୍ର କରିବା ଇଂଲଣ୍ଡ ଉପରେ ଚାପ ରହିବ ବୋଲି କହିଛନ୍ତି ନାସିର ହୁସେନ। Bureau report, Kanak news.